ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ପିକନିକ୍ରେ। ମୋ ଅଫିସ୍ ଷ୍ଟାଫ୍ ଯାଉଛୁ ଆମେ ସବୁ ପିକନିକ୍। ରଣପୁର ଅସୁରକୁମାରି ବୋଲି ଗୋଟେ ଜାଗା ଅଛି, ସେଠିକି ଯାଉଛୁ। ମୁଁ ତାଙ୍କୁ ୱେଟ୍ କରିଛି, ସେ ଏବେ ଆସୁଛନ୍ତି। ତ ସେ ଆସିଲେ ଆମେ ମିଶିକି ଏଠୁ ଯିବୁ। ଆଜି ଆମେ କ'ଣ ସବୁ ମସ୍ତି କରିବୁ, ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ସେଠି ଦେଖେଇବି, ଦେଖନ୍ତୁ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ବାହାରିଲୁ ଆମେ ସମସ୍ତେ। ହାଇ କରିଦେଲ। ହାଇ କରିଦିଅ ତ।
ଆରେ ବାହାରି ଲୋକ ଏଇ ପାଞ୍ଚ ଜଣ।
ଏଇଠି ଗାଇ ଯିବା, ଦେଖିଦିଅ। ବର୍ତ୍ତମାନ ପହଞ୍ଚିଗଲୁ ରଣପୁର ଛକରେ। ଏଇଠୁ ଆମକୁ ଯିବାକୁ ପଡ଼ିବ ଆଉ କିଛି ବାଟ, ଯୋଉଟାକି ଅସୁରକୁମାରି ବୋଲି ଯୋଉ ଜାଗାଟା ମୁଁ କହୁଥିଲି, ସେ ଜାଗା ଆମେ ଯିବୁ। ଏଇଟା ବର୍ତ୍ତମାନ ଆମେ ରଣପୁର ମାର୍କେଟରେ ପହଞ୍ଚିଗଲୁ।
ଜଗନ୍ନାଥ ମନ୍ଦିର।
ଏଠି ଜଗନ୍ନାଥ ମନ୍ଦିର, ଏଇଟା ରଣପୁରର ବହୁତ ବଡ଼ ଜଗନ୍ନାଥ ମନ୍ଦିର ଏରିଆର।
ସେ ସିଧା ଯାଇକି ପୁରା ଲାଷ୍ଟ।
ଦେଖୁଥିବେ, ଏଇଟା ଜଗନ୍ନାଥ ମନ୍ଦିର ରଣପୁରର।
ଟିଫିନ କରିଦବା, ତାପରେ।
ରଣପୁର ମାର୍କେଟ NSC ଯାଉଛି ବୋଧେ। ହଁ, ତ ଏଇଟା NSC ଟା ଯାଉଛି। ହଉଛି ରଣପୁରର ରାଜଭାଟିଟା ଏଇଟା ଆକ୍ଚୁଆଲି ଦେଖିପାରୁଥିବ। ତମେ ଗୁଲା କଣ କହୁଛ? ବର୍ତ୍ତମାନ ଠିକ ଠାକ ଅଛ ତ?
I am okay.
Okay. ବର୍ତ୍ତମାନ ଆମେ ସବୁ ପହଞ୍ଚିଗଲୁ ରଣପୁର ମାର୍କେଟରେ ଏବେ।
ଟୋଟାଲ ହିସାବ।
ଦେଖିପାରୁଥିବେ ରଣପୁର ମାର୍କେଟରେ।
ଟୋଟାଲ ହିସାବ 750 ଟଙ୍କା, ତାକୁ 600 ଟଙ୍କା ଦିଅ।
ବହୁତ ସାରା ଅଛି ଦୋକାନ, ବହୁତ ସାରା ବଡ ମାର୍କେଟ।
ପ୍ରଭୁ।
ମୁଁ କଦଳୀ ଖାଇବି।
ଏ ପ୍ରଭୁ, ଟିକେ ଅନେଇଲେ ପଛକୁ।
ସବୁ ଟିକେ ଅନା ଅନା।
ଟିକେ ଅନେଇଲେ, ଠିକ ତ ଅଛ?
ଟିକେ ହାତ ମାରିଦିଅ, ଟିକେ ହାତ ମାରିଦିଅ।
ବାସ୍, ଠିକ ତ ହେଲା। ବର୍ତ୍ତମାନ ଏବେ ଏଠି ଆମେ ଟିଫିନ ପାଇଁ ଓହ୍ଲେଇଲୁ। ବର୍ତ୍ତମାନ ଦେଖୁଥିବେ, ଟିଫିନ ପାଇଁ ଆମେ ବାସ୍। ଦୋଷ ସାରେ ଭୋକ ହେଇଗଲାଣି ନା କଣ? ବର୍ତ୍ତମାନ ଆମେ ଟିଫିନ କରିବାକୁ ଯାଉଛୁ ସେ ଗୋଟେ ହୋଟେଲକୁ। ଆସିଗଲା କ'ଣ ପ୍ରିୟା ସାଉଥ ଇଣ୍ଡିଆନ। ତ ଏଠି ଆମେ ଜଗନ୍ନାଥ ମନ୍ଦିର ସାଇଡ଼ରେ ଗୋଟେ ରାଜପ୍ରସାଦ, ତା ସାଇଡ଼ରେ ଗୋଟେ ପାହାଡ଼, ଗୋଟେ ଭଲ ଲୋକେସନ୍। ଏଠି ଆମେ ଖାଇବାକୁ ଆକ୍ଚୁଆଲି ଆସିଲୁ। ଗଙ୍ଗରାମ ଗଲୁ, ବିନା ପିଆଜ ରସୁଣ ମନା କଲେ ସମସ୍ତେ। ସେଟା ଗୋଟେ ଲୋକାଲ ଭେଣ୍ଡର ପାଖକୁ ଖାଇବାକୁ ଆସିଛୁ। ଦେଖୁଥିବେ, ଏଠି ଲୋକାଲ ଭେଣ୍ଡର ଖାଉଛୁ। ଏଇଟା ଗୋଟେ ବରା କାକରା ଭାଇ ଆମର ଗରମ ବରା କହୁଛନ୍ତି, ଦେଖୁଥିବେ। ରଣପୁର ମାର୍କେଟଠୁ ଜଷ୍ଟ କିଛି ବାଟ ଆସିଲା ପରେ ପାଖାପାଖି 5-6 କିଲୋମିଟର ଲେଫ୍ଟ ବୁଲିବାକୁ ପଡ଼େ। ଏଇ ବୋର୍ଡଟା ଦେଖନ୍ତୁ, ତାହେଲେ ଅସୁରକୁମାରି ପାଇଁ ରାସ୍ତା ପାଇପାରିବେ। ଏଇଠି ଯୋଉ ସିଧା ରୋଡଟା ଅଛି, କଂକ୍ରିଟ ରୋଡଟା, ସେଇଟା ହଉଛି ଆକ୍ଚୁଆଲି ସେଇ ଅସୁରକୁମାରି ପ୍ଲେସ୍ ପାଇଁ। ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ, ପିଲା ଫୁଲ୍ ଏନ୍ଜୟରେ ଯାଉଛନ୍ତି, ବହୁତ ଭଲସେ ଯାଉଛନ୍ତି। ଇଏ ଅଧିକା ଟିକେ ଟିଫିନ ଖାଇଯାଇଛନ୍ତି, ସେଥିପାଇଁ ସେ ହର୍ଷରେ ନାହାନ୍ତି। ଇଏ ତ ତାଠୁ ଅଧିକା ଖାଇଛନ୍ତି। ଦେଖନ୍ତୁ, ମିଠା ଦବେଇ ଖାଇଛନ୍ତି ମାଗଣା। ଇଏ ହଉଛି ନକଲି ବାଣ ବେପାରୀ, ଯିଏକି ଅଧିକା ଦବେଇ ଖାଇଛନ୍ତି। ଆଉ ଇଏ ଆମର ଗୁରୁ, ଯିଏକି ବର୍ତ୍ତମାନ ହୋସ ଭିତରେ ଅଛନ୍ତି, ଫିର ବି ଗୁରୁ ନାଇଁ କି? ପହଞ୍ଚିଗଲୁ ଆମ ପିକନିକ ସ୍ପଟରେ। ଦେଖିପାରୁଥିବେ, ଇଏ ଆମର ଭାଇ, ଟିକେ ଚଢା ଭାଇ ଅଛି, ଚଢା ଦୋଷ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ପିକନିକ ସ୍ପଟରେ। ବର୍ତ୍ତମାନ ଆମକୁ ଯୋଉ ଜାଗାଟା ଆସାଇନ୍ ହେଇଥିଲା, ଆମ ଯୋଉ ପିଲା ଥିଲା ସେ ପାଖକୁ ଯାଉଛୁ। ଇଏ ଆମର ବିକାଶ, ଯିଏକି ଅତି ପଙ୍କ୍ଚୁଆଲି ପିଲା, ବିନା ଗୀତରେ ବି ନାଚି ପାରନ୍ତି, ଆମର ଅତି ଟ୍ୟାଲେଣ୍ଟେଡ ପିଲା। ଇଏ ଆମର ଖଗ, ଯିଏ ବହୁତ ଭଲ ପିଲା। ଅନ୍ଦନ ବାବୁ, ତମେ ଯୋଉ ନିଶ ଚାଞ୍ଚି ଦେଇକି ପାର୍ବତୀ ଭଳିଆ ଦେଖାଯାଉଛ, ଠିକ କଥା ନୁହଁ। ବଢିଆ। ଇଏ ହଉଛି ଆମର ହେଲୋ କହିଲେ। ବର୍ତ୍ତମାନ ସନ୍ଦୀପ, ପ୍ରଭୁ ଆସିଗଲେ, ଟିକେ ହାତ ହଲେଇ ଦେଲ। ବାସ୍, ଦେଖିଲେ ରେଡି ବାଲା। ବାସ୍, ଖାନ ବାବୁ, ଏବେ ଠିକ ଲାଗୁଛି ତ? ହଁ, ବର୍ତ୍ତମାନ ଆମ ପିଲା ସବୁ ପହଞ୍ଚିଗଲେ ବର୍ତ୍ତମାନ ପିକନିକ ସ୍ପଟରେ। ବର୍ତ୍ତମାନ ଏଇ ଜାଗାଟା ଦିଆହେଇଛି, ଯେ କି ଆମ ସକାଳୁ ଆସିଥିଲା ମାନସ ବାବୁ। ଇଏ ଆମ ଅର୍ଗାନାଇଜ କରୁଛନ୍ତି ବର୍ତ୍ତମାନ ଟିଫିନ ଆଜିର ପିକନିକଟାକୁ। ବର୍ତ୍ତମାନ ଭାବିଥିଲି ପକୋଡ଼ା ସବୁ ରେଡି ହେଇସାରିଥିବ, ଏଗୁଡ଼ା ଆରମ୍ଭ ହିଁ ହେଇନି। ଆମେ ଭାବିଥିଲୁ ପକୋଡ଼ା ହେଇଥିବ ଅଲରେଡ଼ି, ଖାଇବୁ ଆମେ, କିନ୍ତୁ କିଛି ହେଇପାରୁନି।
ପିକନିକ୍ ସ୍ପଟରେ ପହଞ୍ଚିଗଲୁ। ଦେଖିବା ତାପରେ ଆରେଞ୍ଜମେଣ୍ଟ କ'ଣ କରିବା, ଏନ୍ଜୟ କରିବା। ପିଲା ତ ସବୁ ରେଡ଼ି ହେଇଗଲେଣି। ଯାହାକୁ ଆମେ ଦାୟିତ୍ୱ ଦେଇଥିଲୁ ପକୋଡ଼ା ପାଇଁ, ସେ ପକୋଡ଼ା କ'ଣ ଚୁଲି ବି ଲଗେଇନି। ଦେଖିବା କ'ଣ ହଉଛି। ଆଉ ଇଏ ଆମର ମୁରବି ପଣିଆ ଲୋକଟା ଥିଲା, ଦେଖିଲାବେଳକୁ କିଛି କରିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ଭାବିଲୁ ପକୋଡ଼ା ରେଡ଼ି ହେଇସାରିଥିବ। ଦେଖୁଥିବା ଭଦ୍ର ବ୍ୟକ୍ତିକୁ।
ଯାଇକି।
ଗୋଟେ ଝରଣା ଅଛି, ଆମେ ଯାଉଛୁ ଦେଖିବା ପାଇଁ। ଗାଡ଼ି ତ ଆମର ଏଠି ପାର୍କିଂ ଅଛି। ଆମେ ସେଇ ସ୍ପଟରେ କରିବୁ ଯେଉଁ ଆଜବେଷ୍ଟ ଘର ଦେଖାଯାଉଛି ସେ ସାଇକେଲ ପାଖରେ। ତ ବର୍ତ୍ତମାନ ଏପଟକୁ ଯାଉଛୁ ଆମେ ଗୋଟେ ଝରଣା ଦେଖିବା ପାଇଁ। ଜାଗାଟା ଆକ୍ଚୁଆଲି ଲୋକେସନ୍ ଏମିତି, ଯେଉଁଟାକି ବଜ୍ରକୋଟ ବୋଲି ଲେଖା ହେଇଛି, ଏଇଟା ବଜ୍ରକୋଟ। ତ ଏପଟକୁ ଅଛି ସେଇ ଝରଣା ଗୋଟେ ବୋଲି କହୁଛନ୍ତି ମା ଅସୁରାଣୀଙ୍କର। ତ ବର୍ତ୍ତମାନ ଗୋଟେ ପାହାଡ଼ ଜାଗା, ଯେଉଁଟାକି ଝରଣା ଗୋଟେ ଅଛି। ଆମେ ଯାଉଛୁ ଗୋଟେ ଝରଣା ପାଖକୁ ଏବେ। ଜଲାଉ, ତମକୁ ଏବେ ଫ୍ରେଶ୍ ଲାଗୁଛି ତ? ତମେ କିଛି ଖାଇଲନି ନା, ଭଲ ଲାଗିଲାନି ତମକୁ ଠିକ୍ ସେ? ଜଲାଉ ଆମର ଯୋଉଟା ଖାଇପାରିନଥିଲେ। ଇଏ ହେଉଛନ୍ତି ମା ଅସୁରକୁମାରୀଙ୍କର ମନ୍ଦିର, ଯେଉଁଟାକି ଏ ଆଖପାଖ ଅଞ୍ଚଳରେ ଇଏ ହେଉଛି ଫେମସ୍ ରଣପୁର ବଜ୍ରକୋଟ ମା ଅସୁରକୁମାରି ଟେମ୍ପୁଲ, ଯେଉଁଟାକି ମା ଅସୁରକୁମାରୀଙ୍କର ଜଳପ୍ରପାତ ବୋଲି ଏଇଟା କୁହାହେଉଛି। ଏଇଠି ଦେଖିପାରୁଥିବେ, ଏଇଟା ସେ ଗୋଟେ ୱାଟର ପାର୍କଟା। ଏଠି ଏଇ ପାଣି ହିଁ ଆସୁଛି, ଏପଟେ ପାଣି ଯାଉଛି ସେ ଜଙ୍ଗଲରେ। ଏଠି ଗୋଟେ ଛୋଟ ହ୍ରଦ ହେଇଛି, ଏଠି ପାଣି ପଡୁଛି। ଏଇଟା ହେଉଛି ଅସୁରକୁମାରୀ ମାଙ୍କର ଟେମ୍ପଲ, ଦେଖିପାରୁଥିବେ। ଆମେ ଟିକେ ଉପରକୁ ଯାଇକି ଦେଖିବା ସିଡ଼ିରେ କ'ଣ ସେଠି କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଆମେ ସିଡ଼ିରେ ଯାଉଛୁ ଟିକେ ଉପରକୁ। ଏଠି ଗାଧେଇ ବି ହବ। ଇଏ ହେଉଛି ମା ଅସୁରକୁମାରୀଙ୍କର ମନ୍ଦିର, ବହୁତ ପୁରାତନ, ଯେଉଁଟାକି ଏରିଆର ବହୁତ ଫେମସ୍ ମନ୍ଦିର ବୋଲି ଧରାଯାଉଛି ମା ଅସୁରକୁମାରୀ। ପାଣିଟା ଦେଖିପାରୁଥିବେ, ସେ ଏକ୍ଜାକ୍ଟଲି ସେଇ କର୍ଣ୍ଣର ପଏଣ୍ଟରୁ ହିଁ ପଡ଼ୁଛି। ସେଇଠି ଦେଖନ୍ତୁ, ପାଣି ସେଠୁ ପଡ଼ିକି ତଳେ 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 ଆସି ଏପଟେ ପାଇପ୍ ସିଷ୍ଟମ୍ ବି କରିଦିଆହେଇଛି। ଏଠିକି ପାଣି ଆସୁଛି, ଦେନ୍ ପାଣି ଏଠିକି ଯାଉଛି। ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଆମେ ଏଇ ରୋଡ଼ରେ ଆସିଲୁ ଆମ ପିକନିକ୍ ସ୍ପଟ୍ରୁ। ସେତେବେଳକୁ ଏଇଠୁ ପାଣି ଆସୁଛି, ଯେଉଁଟାକି ଏଠି ଆମେ ଗାଧେଇ ମଧ୍ୟ ପାରିବା। ମା ଅସୁରକୁମାରୀଙ୍କର ମନ୍ଦିର, ଜୟ ମା ଅସୁରକୁମାରୀ, ବହୁତ ପୁରାତନ। ଏଇଠି ହେଉଛି ଆକ୍ଚୁଆଲି ୱାଟର ପାର୍କ। ଏଇର ୱାଟର ସ୍ପିଡ଼ଟା ଦେଖନ୍ତୁ ଏତିକି, ଏ ଜାଗାରେ ଗଭୀର ଅଛି, ଯେଉଁଟାକି ଗାଧେଇ ପାରିବା ନିଶ୍ଚିନ୍ତ ଭାବରେ। ପାଣିଟା ଆସୁଛି ଏଠୁ, ଦେଖିପାରୁଥିବେ, ଏକ୍ଜାକ୍ଟଲି ସେପଟୁ ଆସୁଛି ପାଣି। ୟାକୁ ବନାହେଇଛି ପାଣି ସିଷ୍ଟମ ପାଇଁ। ମୁଁ ଯେଉଁ ସିଢ଼ି କଥା କହୁଥିଲି, ଏଇଟା ହେଉଛି ସେଇ ସିଢ଼ି, ଯେଉଁ ସିଢ଼ିକି ଆମେ ଉପରକୁ ଯାଇପାରିବା। ଏଇ ସିଢ଼ି ଯାହାକି ଆଗରୁ ଆକ୍ଚୁଆଲି ଏପଟେ ଛଡ଼ା ଯାଉଥିଲା, କିନ୍ତୁ କିଛି କାରଣବଶତଃ ଏଠୁ ମନା କରାଯାଇଛି। ୟା ପାଇଁ ସ୍ପେଶାଲ ସିଢ଼ି କରାହେଇଛି, ଦେଖିପାରୁଥିବେ।
ଇଏ ପାହାଡ଼ ଉପରକୁ ଯିବା ପାଇଁ ସିଡ଼ି ବନାଯାଇଛି। ବର୍ତ୍ତମାନ ମୁଁ ଯାଉଛି, ଯେତିକି ଲେବୁଲ୍ ହେବ ବେଷ୍ଟ ମୋ ଦ୍ୱାରା, ଯେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର। ଆସନ୍ତୁ। ବର୍ତ୍ତମାନ ମୁଁ ଟିକେ ବାଟ ଆସି ଥକି ଯାଇଛି ଅଲରେଡ଼ି, କିନ୍ତୁ ଏଇଟା ବହୁତ ସିଡ଼ି ଆହୁରି ଅଛି ଉପରକୁ। ମୁଁ ଭାବୁଛି ମୁଁ ଆଉ ଚାଲିପାରିବିନି, କାହିଁକିନା ମୁଁ ଥକିଗଲିଣି ଅଲରେଡ଼ି। ଏଠି ବସିବି ହବ ଭଲସେ। ମୋତେ ଲାଗୁନି ମୁଁ ଆଉ ଉପରକୁ ଯାଇପାରିବି, ସେଥିପାଇଁ ମୁଁ ଏଠି ଅଟକି ଗଲି। ଏ ଯେଉଁ ବଡ଼ ପଥର ଦେଖାଉଥିଲି, ଏଇ ପଥରଟାରେ ମୁଁ ଏବେ ବସିଛି। ସେ ମୋର ଆଉ ଜଣେ ଷ୍ଟାଫ୍, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଳୁ ଆସିପାରୁନାହାନ୍ତି, ଦେଖିପାରୁଥିବେ। ଅଞ୍ଜନା, ଆସ।
ଏ ଯାଉନ ସୁଶାନ୍ତ ବାବୁ।
ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ଆମର ବହେ ଏନ୍ଜୟ କଲେଣି ତାଙ୍କ ଯୌବନ। ଏଠି ଯାଇ ଦି ଜଣ ଦେଖିପାରୁଥିବେ, ସେ ଦି ଜଣ ସିଆଡ଼େ ଯାଇକି କଣ କରୁଛନ୍ତି କେଜାଣି, ଦେଖିବାକୁ ପଡ଼ିବ। ପ୍ରଭୁ ବର୍ତ୍ତମାନ ବାହାରି ଆସିବ। ଇଏ ଗୋଟେ ଭଦ୍ର ବ୍ୟକ୍ତି, ଖାଲି ଅର୍ଡର ଦେବେ, ଗାଧୋଇବାର ନାହିଁ। ଇଏ ଅଛନ୍ତି ଜୀବନରୁ ଗାଧୁ, ଆଜି ଭୁଲ ଗାଧେଇ ଦେଇଛନ୍ତି। ସାତ ଗାଧେଇବେ। ଗାମୁଛା କାଇଁ? ଏ ଗୋଟେ ଗାମୁଛା ଗାଧେଇଲ? ଏ ଖଗ, ତମେ ଗାଧେଇଲନି? ମା ଅସୁରକୁମାରି ପୀଠ।
ଆଉ ଭାଇ, ନିଜ ମୋବାଇଲ ନଷ୍ଟ ହବ, ଆଡକୁ ପକାନି। ବାସ୍, ଏ ଜୋତା ଓଦା ହେଇଯିବ। ହେ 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 ଭାଇ ପରା।
ଭାଇମାନେ ଦେଖୁଛ, ବର୍ତ୍ତମାନ ଏଟା ହେଲା ଆମର ଅସୁରକୁମାରୀର ଝରଣା ଯୋଉଠି। ଠିକ ଅଛି, ଦେଖନ୍ତୁ, ଇଏ ହେଲା ବ୍ଲଗ ଚ୍ୟାନେଲର ମାଷ୍ଟର ଆମର ସୁଶାନ୍ତ, ଆଉ ସୁଶାନ୍ତ ସାର୍ ବୋଲି କହିବା, ଏ ସାନ ଭାଇ ମୋର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟା ଆଗକୁ ଯାଉ। ଆପଣମାନେ ବି ଖୁସି ହେବେ, ଆମେ ବି ଖୁସି ହେବୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଇଏ ହେଲା ଆମର ବଡ଼ ବାପା, ଯିଏକି ଆମର ସବୁଠୁ ସିନିୟର ସାର୍, ଆମେ ସମସ୍ତେ ମାନୁ ଆଉ ବଡ଼ ବାପା ବୋଲି ଡାକୁ। ଇଏ ହେଲେ ଆମର ଅଞ୍ଜନ ସାର୍। ଆଉ ମତେ ତ ଆପଣ ଚିହ୍ନି ନଥିବେ, ମୁଁ ହେଲି ସୁଶାନ୍ତର ଗୋଟେ ବଡ଼ ଭାଇ ରୁଦ୍ର। ଆଉ ସେପଟରେ ଯୋଉ ଦି ଜଣ ଦେଖା ହଉଛନ୍ତି, ସିଏ ଦି ଜଣ ଯୋଡ଼ି। ତାର ଆଜି ବାର୍ଥଡେ, ଆଉ ସିଏ ଆଜି ଆସିଛି ଗାର୍ଲଫ୍ରେଣ୍ଡକୁ ଧରିକି ବୁଲି ବାଲିକି ଯାହା କରିବା କଥା କରିବେ, ଆଉ କଣ ଭାବିବେ, ଚାଲନ୍ତୁ।
ଗାଧୁଆ ସରିଗଲା, ଆମେ ବାହାରିଲୁ, ଟିକେ ଏନ୍ଜୟ କରିବା। ଗାଧୁଆ ତ ସରିଗଲା।
ଆଉ ଭାଇମାନେ, ମୋ ଭାଇ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ ଜୋରଦାର ଉପରେ କରନ୍ତୁ ଆଉ ଭାଇ ମୋର ଆଗକୁ ବଢ଼ୁ, ନୂଆ ନୂଆ ଭିଡ଼ିଓ ଦିଆହବ। ଇଏ ବୋଧେ ଆମର ସବୁ ଲୋକାଲ ପିଲା ଗୁଡ଼ାକ, ୟାଙ୍କୁ ବି ଟିକେ ଦେଖି ଦେଇଥାଅ, ଦରକାର ପଡ଼ିଲେ ବି ଦେଖିବ। ହଁ, ସବୁ ହାଇ।
ହାଇ।
ବାସ୍ ବାସ୍, ଏଇ ତ ଦରକାର। ଆଉ ଆଗକୁ ଆମେ ଦେଖିବାକୁ ଯିବା, ଏଠି ଆମର ମାନେ ଆଇସ୍କ୍ରିମ୍ ଠାରୁ ଗୁପଚୁପ୍ ଠାରୁ ସବୁ କିଛି ଫ୍ରି, କେବଳ ମଦ ମିଳୁନି, ଆଉ ସବୁ ମିଳୁଛି। ମଦ କିଣିବାକୁ ପଡୁଛି ବାହାରୁ। ହଉ, ଚାଲନ୍ତୁ ଚାଲନ୍ତୁ। ଆମର ଜଣେ ପିଲା ଅଛନ୍ତି ଯୋଉଟାକି ଯାହାର ଆଜି ପର୍ଯ୍ୟନ୍ତ କଦଳୀ ପାଚିଲାନି, ତାଙ୍କୁ ବହୁତ କୋସିସ କରାହେଉଛି। ଆଉ ବର୍ତ୍ତମାନ ମଦ ଫଦ ଦିଆକି ରେଡି କରାହେଉଛି ଯେ କଦଳୀ ପାଚିବା ପାଇଁ। ଦେଖିବା କେତେ ଦିନ ପରେ ପାଚୁଛି।
ଭଲ, ଚାରି ପାଞ୍ଚଟା ଜାଗାରେ ଫିଷ୍ଟ ହେଉଛି, ବଢ଼ିଆ।
ଆଉ ଇଏ ଆମର ଗୋଟେ ସାନ ଭାଇ, ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି ତଳକୁ ମୁହଁ ପୋତିକି। ଦେଖନ୍ତୁ, ହଁ, ଲାଜ କରୁଛି। ଠିକ ଅଛି। ଇଏ ଭାଇ ଆମର ଯାହା ହଉ ତାଙ୍କ ଧନ୍ଦାରେ ଅଛନ୍ତି। ଇଏ ତ ଭାଇ ଆମର ଟୋପି ପିନ୍ଧିକି ଭାରି ଭାରି ହସଖୁରା ଲୋକ, ଦେଖନ୍ତୁ। ବାସ୍ ବାସ୍, ଏତିକି ତ ଏତିକି କାଫି। ଚାଲନ୍ତୁ। ଆଉ ମତେ ତ ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ, ଘର ଫର ସବୁ ଅଛି। ଆପଣ ବି ଆସନ୍ତୁ, ଖୁସି ମଜା କରନ୍ତୁ। ଆଉ ଆପଣଙ୍କୁ କ'ଣ କହିବି, ଆଉ ଇଏ ହେଲେ ଆମର ମାନେ ନୟାଗଡ଼ ଭାଲୁ ଯୋଉ କୁହନ୍ତି, ଇଏ ହେଲେ ନୟାଗଡ଼ ଭାଲୁ। ଆଉ ଇଏ ଭାବୁଛନ୍ତି ମନେ ମନେ ହିରୋ, ଇଏ ହିରୋ ନୁହେଁ, ଇଏ କମେଡ଼ିଆନ। ଇଏ ହେଲେ ଭିଡ଼ିଓରେ କମେଡ଼ିଆନ। ଆଉ କଦଳୀ ପାଚି ପାରୁନି ଆଜି ପର୍ଯ୍ୟନ୍ତ, ଦେଖିବା। ଆଉ ଇଏ ହେଲେ ସାଇଡ୍ ଭିଲିଆନ, ଖାଲି ରୋଲ ପ୍ରବଳ କିନ୍ତୁ କାମ ଦୁର୍ବଳ।
ଏ କାମ ସବୁ ସବଳ।
ଆଉ ଇଏ ହେଲେ କେବଳ ହିରୋଇନର ଭାଇ। ଇଏ କିଛି ଆଙ୍କର ରୋଲ କିଛି ନାହିଁ, ଇଏ କେବଳ ହିରୋଇନର ଭାଇ ହେବେ। ଆଉ ଇଏ ତ ବଡ଼ ହେବା। ଆଉ ଇଏ ହେଲେ ଆମର ଯାଜପୁରିଆ ଷଣ୍ଢ। ଆଉ ତାଙ୍କୁ ତ କିଛି କହିହବନି, ଛାଡ଼। ହଉ।
ଆକ୍ଚୁଆଲି ଏଠି ଗୋଟେ ବଜରଙ୍ଗୀ ବିଶ୍ୱ ଶାନ୍ତି ଆଶ୍ରମ ବୋଲି ଗୋଟେ ଅଛି, ଆପଣ ଦେଖିପାରୁଥିବେ ତା ବୋର୍ଡ଼ରୁ। ଏ ଭିତରକୁ ଆମେ ଟିକେ ବୁଲିବାକୁ ଏବେ ଯାଉଛୁ। ଆକ୍ଚୁଆଲି ଆମେ ସେ ୱାଟରଫଲ୍ ଗାଧୋଇ ସାରିଲା ପରେ ଯାଉଛୁ। କେତେ ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ଅଛି, ଦେଖିପାରୁଥିବେ। ଏଠି ଆମ ପିଲା କିଛି ଫଟୋ ସୁଟ୍ କରିବାରେ ଆରମ୍ଭ କରିଦେଲାଣି। ଦେଖନ୍ତୁ, ରୁଦ୍ର ଭାଇକୁ ବି ସେ ଫଟୋ ସୁଟ୍ କରିଦେଲାଣି ଏ ଭିତରେ। ଦେଖନ୍ତୁ, ସେ ଫଟୋ ସୁଟ୍ ହେଇଗଲାଣି। ଏଠି ଖାନ ବାବୁ ଫଟୋ ଉଠିବାରେ ବ୍ୟସ୍ତ। ଏଠି ବହୁତ ବିଭିନ୍ନ ପ୍ରକାର ଫୁଲ ଅଛି, ଦେଖନ୍ତୁ। ଏଇଟା ହେଉଛି ସେଇ ଆଶ୍ରମ, ସେ ପାଖକୁ ଆମେ ଆସିଛୁ ଟିକେ ବୁଲିବା ପାଇଁ, କ'ଣ ଅଛି କ'ଣ ନାହିଁ ଦେଖିବାକୁ। ଦେଖିବା ତ ଏଇଟା ହେଉଛି ସେଇ ଯଜ୍ଞ କୁଣ୍ଡ, ଯୋଉଠି ଯଜ୍ଞ ହୁଏ ସେଇ ଆଶ୍ରମର। ଏଇଟା ହେଉଛି ସେଇ ଆଶ୍ରମର ପୋଖରୀ। ସୋନା।
ଓ, ଏଠୁ ପାଣି ଫୁଲ ହେଲେ ସେଠିକି ଚାଲିବ।
ଏଇଟା ଗୋଟେ ପ୍ରକାରର ଡ୍ୟାମ୍ ବୋଲି ଧରାଯାଉଛି।
ଆଉ ଏଠି ପାଣିଟା ଯୋଉ ଡ୍ୟାମ୍।
ବହୁତ ଉଚ୍ଚାରେ ଆମ ପିଲାମାନେ ସବୁ ଦେଖୁଛନ୍ତି। ସେଠି ହିମାଂଶୁ, ଆମ ପ୍ରଭୁ, ଅନିଲ ସାର୍।
ଖାଲି ହାଏ ଗାଇସ୍, ଆଉ କିଛି ନାହିଁ।
ଏପଟେ ଆମର ସ୍ପେଶାଲ କଦଳୀ ବାଡ଼ି ଲଗା ହେଇଛି, ଦେଖନ୍ତୁ। କଦଳୀ ବଗିଚା, ସ୍ପେଶାଲି କଦଳୀ ବଗିଚା ଏପଟେ ଅଛି। ବହୁତ ସାରା କଦଳୀ ବଗିଚା, ବହୁ ଭଗବାନ ଅଛନ୍ତି। ବଟ୍ ଏବେ ତ ତାଲା ପଡ଼ିଛି ଭିତରେ, ଆମେ ଦେଖିପାରୁନୁ। ସେମିତି ଆମେ ଖାଲି ବୁଲିବାକୁ ଆସିଛୁ, ଦେଖିପାରୁନୁ ଆମେ। ଏପଟେ ବହୁତ ସାରା କଦଳୀ ଗଛ ଅଛି ସେ ଆଶ୍ରମର ସବୁ। ବଟ୍ ଦେଖନ୍ତୁ କେତେ ସାରା କଦଳୀ ଗଛ। ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ସେ ହିମାଂଶୁ ଆଉ ଆମ ଝିଅର ପ୍ରି ୱେଡ଼ିଂ ସୁଟିଂ ଚାଲିଛି।
ଖାଲି ହାଏ ଗାଇସ୍।
ତାଙ୍କ ଘରେ ଦେଖିଲେ ବାଡ଼େଇବେ ତାକୁ।
ଏଠୁ ବନ୍ଦ କର।
ମୋ ଜାଗା ସେଠି ଅଛି, ଯେଉଁଠି ଛାତଟା ଦେଖୁଛନ୍ତି, ସେଠି ଆମକୁ ବି ଦିଆହେଇଛି। ତା ସାଇଡ଼୍ ଯେଉଁ ଆଜବେଷ୍ଟ କରିଛି, ସେଇଟା ବି ଆମକୁ ଦିଆହେଇଛି। ସେଠି ଆମେ ରୋଷେଇ କରୁଛୁ ଆଉ ଏଠି ଆମେ ଖାଇବାକୁ ଦିଆହେଇଛି। ନାଚ ଗୀତ ବି କରୁଛୁ। ଏଠି ବହୁତ ସାରା ଅନ୍ୟ ପାର୍ଟି ବି ଆସୁଛନ୍ତି। ଏଠି ବି ଦେଖିପାରୁଥିବେ କାର୍ ଲାଗି, ଯେଉଁଟା ଅନ୍ୟମାନଙ୍କର। ସେଠି ସ୍କୁଟି ଲାଗି ଦେଖିପାରୁଥିବେ, ସେଠି ବି ଅନ୍ୟମାନଙ୍କର। ଏଇଟା ଗୋଟେ କମ୍ୟୁନିଟି ସେଣ୍ଟର ଟାଇପ୍ର ବନା ଚାଲିଛି ଏବେ, ଏକ୍ଜାକ୍ଟଲି ଫିନିଶ୍ ହେଇନି, କଣ୍ଟିନ୍ୟୁ ଅଛି। ସବୁ ରୋଷେଇ ପାଇଁ ସବୁ ଜିନିଷ କଟାକଟି ଚାଲିଛି। ଅଲରେଡ଼ି ଆମେ ପକୋଡ଼ା, ଚିକେନ୍ ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା, ମାଛ ପକୋଡ଼ା, ପନିର ପକୋଡ଼ା, ଫୁଲକୋବି ପକୋଡ଼ା ସବୁ ଖାଇସାରିଲୁଣି। ଏସବୁ ରୋଷେଇ ଚାଲିଛି। ଏଠି ରୋଷେଇଟି ଚାଲିଛି ଆମର।
ଯେହେତୁ ଆଜି ହିମାଂଶୁର ବର୍ଥଡେ, ତ ତା ବର୍ଥଡେ କେକ୍ କଟା ହେଉଛି ଛେନାପୋଡ଼ରେ। ବର୍ତ୍ତମାନ ନାଚ ଗୀତ ସବୁ ଷ୍ଟାର୍ଟ ହେଇଗଲା, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମ ସବୁ ପିଲାକୁ ଦେଖନ୍ତୁ, ଗୁଆ ଘିଅ ଗୀତରେ ଗୁଆ ଭଳିଆ ମୁଡ୍ କରି ଗୁଆ ଘିଅ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ପିଲା ସବୁ ଆମର ବୋତଲ ଭାଙ୍ଗିବାରେ ବ୍ୟସ୍ତ। ଦେଖନ୍ତୁ, ଗିରିବାବୁ ଅଧିକା ଟିକେ ବୋତଲ ଭାଙ୍ଗି ପକାଉଛନ୍ତି। ଖାଇବା ବର୍ତ୍ତମାନ ଆସିଗଲା। ଏଇ କୃପା ଆଉ ପାମ୍ପଡ଼ ଦେଉଛନ୍ତି, ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟର ହିସାବରେ। ମୋତେ ପାମ୍ପଡ଼ ଫାମ୍ପଡ଼ କିଛି ଦିଅନି, ନାଇଁ ଥାଉ। ମଟନ୍ ବର୍ତ୍ତମାନ ସୁଦ୍ଧା ସବୁ ରେଡ଼ି ହେଉଛି ଖାଇବା। ତାପରେ ଖାଇବା ଆସୁ, ଦେଖିବା। ଅଧିକା ସାଲାଡ଼ ଦିଆଗଲାଣି। ଏବେ ମୂଳା ତାଙ୍କର ଟେନସନ୍। ମଟନ୍ ଆସିଗଲାଣି, ମଟନ୍ ଆସିଗଲାଣି, ଭାତ ଆସିନି, ଆଗ ମଟନ୍ ଆସିଗଲା, ଖାଇଦେବା ଆଗ ମଟନ୍। ବର୍ତ୍ତମାନ ଦେଖିପାରୁଥିବେ, ହେଉଛି ଆମ ପ୍ଲେଟିଂ: ଭାତ, ମଟନ୍, ସାଲାଡ଼, ଫୁଲକୋବି ଚିଲି, ମସରୁମ୍ ଅଛି, ଯାହାକି ମୁଁ ଖାଇବିନି ତ ଆଣିଲିନି। ଖଟା ବି ଅଛି, ଦେଖିପାରୁଥିବେ ପିଲାକୁ ସବୁ ହେଇଗଲାଣି ଅଲରେଡ଼ି। ଡାଲି ବି ଅଛି, ଆସୁଛି ଏବେ ଡାଲି। ଆମେ ବି ଖାଇସାରିବା, ଖାଇସାରିଲା ପରେ ପୁଣି ଖାଇବା। ପ୍ରଭୁ, ଆଉ କ'ଣ ଦିଆଯିବ? ଖଟା। ମାନସାଉ, ମନ ଦୁଃଖ କଲେ ହବ। ଆମ ଭିତରେ ଗୋଟେ ପିଲା ଅଧିକା ନାଚି ନାଚି ଟାୟାର୍ଡ ହେଇକି ଶୋଇପଡ଼ିଛି। ଭୋଜି ଭିତରେ ବି ୱାର୍ଲଡ କପ୍ ଭାଇବ୍ସ। ଖଗ। କଣ ଟାୟାର୍ଡ ନା କଣ? ବର୍ତ୍ତମାନ ଗ୍ରୁପ ଫଟୋ ପାଇଁ ସବୁ ରେଡି ହଉଛନ୍ତି। ବର୍ତ୍ତମାନ ଫଟୋ ସୁଟ୍ ସବୁ ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ। ଇଏ ଲାଇଟ୍ ଷ୍ଟାର୍ଟ ହେଇଗଲା ଜଳିବା ପାଇଁ। କେମିତି ଲାଗିଲା କୁହ ଟିକେ।
ଆଇଥିଲ, ବୁଲିଲ, ପିଇଲ, ଖାଇଲ, ପିଇଲ, ଗଲ, ଭଲରେ ଖାଇଲ, ଭଲରେ ଗଲ। ରୋଷେଇ ବୋଷେଇ ସବୁ ବ୍ୟବସ୍ଥା ରେଡ଼ି, ସବୁ ଅଲୱେଜ ଖାଇବା ପୁରା ଅଲର। ବାସ୍, ଘରକୁ ଯିବା ବିଦାୟ।
ଏ ଖଗ, କେମିତି ଲାଗିଲା କଣ ଆଜି? ପ୍ରଭୁ, କେମିତି କଣ ଲାଗିଲା ଏଇ ଭୋଜି? ଏଇ ଭୋଜିଟା କେମିତି ଲାଗିଲା କୁହ ଟିକେ।
ବହୁତ ବଢିଆ ଲାଗିଲା। ମଟନ ଟେଷ୍ଟ, ସବୁ ଟେଷ୍ଟ ବହୁତ ବଢିଆ ଲାଗିଲା। ଆଜି ଆସିଲୁ, ଏନ୍ଜୟ କଲୁ,
ବିଭିନ୍ନ ପ୍ରକାର ଜିନିଷ କଲୁ।
ବିଭିନ୍ନ ଜିନିଷ କଲୁ।
ଓକେ, ହଉ, କଣ ସବୁ?
ମୁଁ ଯାହା କହିଥିଲି ସେଇ କଥା କହିଲେ।
କଥା ପ୍ରଭୁ କହିଲେ।
ସେ ସେମ୍ କରିଦେଲେ।
ପାର୍ଟିଟା ପୁରା ଏନ୍ଜୟ କଲା, ବହୁତ ବଢିଆ ଲାଗିଲା।
ଗୁଡ୍। ଭାଇ, କହିବ କଣ ଲାଗିଲା, କେମିତି କଣ?
ଖରାପ କଥା କହିବି ନାହିଁ।
ନା କୁହ, ମାନେ ଭଲ ହେଲା, ଏନ୍ଜୟ ହେଲା ପୁରା?
ପୁରା ଏନ୍ଜୟ, କେବଳ ଯାହା କଦଳୀ ପାଚି ପାରିଲାନି।
ହଁ, ସେଟା ସନ୍ଦୀପ। ହଁ, ସବୁ ଏନ୍ଜୟ କଲେ। ବର୍ତ୍ତମାନ ବାହାରିଲୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଟ୍ରିପ୍ ଶେଷ, ଏନ୍ଜୟ ଶେଷ, ବାସ୍।
ହଁ।
ଫାଇନାଲି ଆମେ ବାହାରିଲୁ। କାଲି ତ ଆସିଲା ପରେ ବହୁତ ଟାୟାର୍ଡ ଲାଗିଲା, ସୋ ଭିଡ଼ିଓ କ୍ଲୋଜ୍ କରିପାରିନଥିଲା। ତା ପୁଣି ସକାଳୁ ସକାଳୁ ଉଠିକି ଅଫିସ୍। ତ ଆପଣ ଭିଡ଼ିଓ ଦେଖିଲା ପରେ କେମିତି ଲାଗିଲା କମେଣ୍ଟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।